ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଆହତ କାରଣରୁ ଦକ୍ଷିଣ ଆଫ୍ରିକା ସିରିଜ୍ରୁ ବାଦ୍ ପଡ଼ିଲେ ଫାଷ୍ଟ ବୋଲର ଜସପ୍ରୀତ ବୁମରା। ତାଙ୍କ ପିଠିରେ ଆଘାତ ଲାଗିଛି, ସମସ୍ୟା ଗୁରୁତର ରହିଛି। ଏଥିରୁ ମୁକୁଳିବା ପାଇଁ ବୁମରାଙ୍କୁ 4ରୁ 6 ମାସ ସମୟ ଲାଗିପାରେ। ତେଣୁ ସେ ଆଗାମୀ ବିଶ୍ୱକପ୍ ଖେଳିବା ନେଇ ଦେଖାଦେଇଛି ଅନିଶ୍ଚିତତା। ବୁମରାଙ୍କ ଆହତ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ବଡ଼ ଟେନସନ୍ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସାର୍ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଟି20 ବିଶ୍ୱକପ୍ ଖେଳିବେନି ବୁମରା, ଯେଉଁଭଳି ଭାବରେ ପିଠିରେ ଆଘାତ କାରଣରୁ ବର୍ତ୍ତମାନ ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି, ଗୋଟେ ଆଶଙ୍କା ଦେଖାଯାଉଛି। ଇଏ ଗୋଟେ ବଡ଼ ଝଟକା ଟିମ୍ ଇଣ୍ଡିଆ ପାଇଁ ଆମେ କହିପାରିବା ବିଶ୍ୱକପ୍ ପୂର୍ବରୁ।
ନିଶ୍ଚିତ ଭାବରେ ଏକ ବଡ଼ ଝଟକା, କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତ ପାଇଁ ବୋଲିଂ ହିଁ ଭାରତର ଦୁର୍ବଳତା ରହିଛି। ଯେମିତିକି ଡେଥ୍ ଓଭରରେ ଆମେ ଦେଖୁଛେ କ୍ରମାଗତ ଭାବରେ, ସେ ଏସିଆ କପ୍ ହଉ କି ସେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହଉ, ଆମେମାନେ ଡେଥ୍ ଓଭରରେ ଭଲ ବୋଲିଂ କରିପାରୁନାହାନ୍ତି ଆମ ବୋଲର ମାନେ। ବୁମରା ହିଁ ଗୋଟେ ସବୁଠୁ ବଡ ବିକଳ୍ପ ଥିଲେ ଏବଂ ସବୁଠୁ ବଡ ଶକ୍ତି ଭାରତୀୟ ବୋଲିଂର ଥିଲା। ଏବଂ ତାଙ୍କୁ ଯେମିତି ସେ ପିଠିରେ ଆଘାତ ଜନିତ କାରଣରୁ ଏସିଆ କପ୍ ଖେଳି ପାରୁନଥିଲେ, କିନ୍ତୁ ସେଥିରୁ ମୁକୁଳିକିରି ଆସିକିରି ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳି ପାରୁନଥିଲେ, କିନ୍ତୁ ଦିଟି ମ୍ୟାଚରେ ବି ସେ ଠିକଠାକ ବୋଲିଂ କରିଥିଲେ। ତାଙ୍କର ମାନେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡିବା ଗୋଟେ ବହୁତ ବଡ ଝଟକା ଭାରତ ପାଇଁ ଆସିବ।
ଆଜ୍ଞା, ଏବଂ ପୂର୍ବରୁ ରବୀନ୍ଦ୍ର ଜାଡେଜା, ଦୀପକ ହୁଡା ବି ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି।
ନିଶ୍ଚିତ ଭାବରେ ଆଘାତ ଜନିତ ସମସ୍ୟା ଭାରତକୁ ବିପଦରେ ପକେଇଛି। ଆଉ ଦେଖାଯାଉ, ତାଙ୍କର ସ୍ଥାନରେ ମତେ ଲାଗୁଛି ଯେହେତୁ ସେଠାରେ ଭଲ ଅଷ୍ଟ୍ରେଲିଆରେ ବାଉନ୍ସ ଭଲ ରହିବ ସେଠାରେ, ଆଉ ଭାରତୀୟ ବୋଲିଂ ଅଭିଜ୍ଞତାର ଅଭାବ ରହିଛି, ତେଣୁ ମହମ୍ମଦ ସାମି ପ୍ରତ୍ୟାବର୍ତ୍ତନ କରିବା ଏକ ରକମର ତାଙ୍କ ପାଇଁ ବାଟ ଫିଟେଇଛି କହିଲେ ଅତ୍ୟୁକ୍ତି ହେବ।
ଆଜ୍ଞା, ବିକଳ୍ପ ବ୍ୟବସ୍ଥା ଗୋଟେ ପ୍ରକାର ଟିମ୍ ଇଣ୍ଡିଆ କ'ଣ କରୁଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।